ମାଲକାନଗିରିରୁ ଆରମ୍ଭ କରି ଗଜପତି, ଦେବଗଡ଼ରୁ ଢେଙ୍କାନାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଗାଁ, ବ୍ଲକ, ଜିଲ୍ଲା ସହିତ ଯୋଡ଼ୁଛି ଲକ୍ଷ୍ମୀ ବସ୍। ଲୋକଙ୍କୁ ଲୋକଙ୍କର ନିକଟତର କରୁଛି, ପର୍ଯ୍ୟଟନ ବଜାର ପହଞ୍ଚୁଛି ଲୋକଙ୍କ ହାତ ପାହାନ୍ତାରେ। ରୂପାନ୍ତର ପ୍ରକ୍ରିୟାରେ ରାଜ୍ୟ ସରକାର ଆରମ୍ଭ କରିଥିବା ଲକ୍ଷ୍ମୀ ବସ୍ ସେବା ଏବେ ରାଜ୍ୟରେ ବିକାଶର ନୂଆ ପରିଭାଷା ପାଲଟିଛି। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଏହି ବସ୍ ସେବାକୁ ପହଞ୍ଚାଇବାରେ ଲାଗିଛନ୍ତି ସରକାର। ଫେବୃଆରୀ ଶେଷ ସୁଦ୍ଧା ସବୁ ଜିଲ୍ଲାରେ ଏହି ସେବା ଉପଲବ୍ଧ ହେବ ବୋଲି ମଧ୍ୟ ରାଜ୍ୟ ସରକାର ସଂକଳ୍ପ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ପଞ୍ଚାୟତକୁ ବିକାଶର କେନ୍ଦ୍ର କରିବା ସରକାରଙ୍କ ଲକ୍ଷ୍ୟ ରହିଛି। ସେହିଭଳି ଗାଁର ଅର୍ଥନୀତିକୁ ମଜବୁତ କରିବା ବି ଏହି ଯୋଜନା ପଛର ରହସ୍ୟ। ଲକ୍ଷ୍ମୀ ଯୋଜନା ପ୍ରତିଟି ଜୀବନକୁ ଆହୁରି ସହଜ କରି ତୋଳିବ। ଗାଁର ରୂପାନ୍ତର ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏବେ ଜାରି ରହିଛି। ଏହାଦ୍ୱାରା ନୂଆ ଓଡ଼ିଶା ଗଢ଼ିବା ପାଇଁ ସରକାର ଯେଉଁ ସଂକଳ୍ପ ନେଇଛନ୍ତି, ସେ ରାସ୍ତା ଉନ୍ମୁକ୍ତ ହେବ। ପୂର୍ବରୁ ଗ୍ରାମାଞ୍ଚଳରେ ଗମନାଗମନର ବହୁ ସମସ୍ୟା ବି ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଜିଲ୍ଲା ଗସ୍ତ ପରେ ଏ ବିଷୟରେ ଜାଣିବା ପରେ ରୂପାନ୍ତର ଆରମ୍ଭ ହୋଇଛି। ଲକ୍ଷ୍ମୀ ବସ୍ ଯୋଜନା ଏଥିରୁ ହିଁ ଉତ୍ପନ୍ନ। ଲୋକମାନେ ସୁବିଧାରେ ଏବଂ କମ୍ ଖର୍ଚ୍ଚରେ ତାଙ୍କର ଦୈନନ୍ଦିନ କାର୍ଯ୍ୟ ପାଇଁ ଘର ପାଖରୁ ଏହି ବସ୍କୁ ବ୍ୟବହାର କରିପାରିବେ। ଲକ୍ଷ୍ମୀ ବସ୍ ସାମାଜିକ ଓ ଆର୍ଥିକ ଜୀବନକୁ ମଜବୁତ କରିବ। ପିଲାଙ୍କୁ ସ୍କୁଲ କଲେଜ ନେବ, ଚାଷୀଙ୍କୁ ମାର୍କେଟ ସହିତ ଯୋଡ଼ିବ। ମାଆମାନେ, ଛାତ୍ରଛାତ୍ରୀ ମାତ୍ର 5 ଟଙ୍କାରେ ଏହି ବସ୍ରେ ଯିବାଆସିବା କରିପାରିବେ। ଲକ୍ଷ୍ମୀ ବସ୍ ହେଉଛି ଲୋକଙ୍କ ସମ୍ପତ୍ତି, ତେଣୁ ଏଥିରେ ଯାତ୍ରା କରୁଥିବା ଲୋକ ଏହାର ଯତ୍ନ ନେବାକୁ ଏବେ ଆହ୍ୱାନ କରିଛନ୍ତି ସରକାର। Bureau report, Kalinga Today Live.